ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଗ୍ରାମର ବିଜୟା ଅଧିଷ୍ଠିତ ବାବା ସ୍ୱପ୍ନେଶ୍ୱର ଏବଂ ମା କନକ ଦୁର୍ଗା ପୀଠରେ ଗୁରୁ ଦିବସ ଉପଲକ୍ଷେ ବ୍ରହ୍ମ ଯୁବ ଶକ୍ତି ଜାଗ୍ରତ ତଥା ସମାଜରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ 1 ଲକ୍ଷ ବେଲପତ୍ର ଅର୍ଚନ, ମହାରୁଦ୍ରାଭିଷେକ, ଚଣ୍ଡୀପାଠ, ହବନ ଆଦି କାର୍ଯ୍ୟକ୍ରମ କରିବା ସହ ସମାଜରେ ବ୍ରହ୍ମ ଶକ୍ତି ଜାଗ୍ରତ, ପୂଜ୍ୟ ପୂଜାର ବ୍ୟତିକ୍ରମ ନ ହେବା, ବୈଦିକ ଶିକ୍ଷାର ଅଭିବୃଦ୍ଧି, ଗଞ୍ଜାମ ଐତିହ୍ୟ ସଂସ୍କୃତି ଉପରେ ଆଲୋଚନା କରାଇଥିଲେ। କିପରି ବ୍ରାହ୍ମଣ ସମାଜର ଏକତା ରହିବେ, ସଂସ୍କୃତ ସଂସ୍କୃତିର ଅଭ୍ୟୁତ୍ଥାନ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ, ଏଥି ନିମନ୍ତେ ଶତାଧିକ ଯୁବ ବ୍ରାହ୍ମଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।